ନଜର ପକାଇବା ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ। ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଜୋତା ମାଡ଼ର ଅଭିଯୋଗ ଘଟଣାରେ ବିଜେପିର 3 ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଷ୍ଣୁଚରଣ ସେଠୀ, ମୋହନ ମାଝୀ ଏବଂ ଜୟନାରାୟଣ ମିଶ୍ରଙ୍କୁ ନିଲମ୍ବନ କରାଯାଇଛି ଏବଂ ଚଳିତ ବିଧାନସଭା ଅଧିବେଶନ ଶେଷ ହେବା ପର୍ଯ୍ୟନ୍ତ ବିଜେପିର ଏହି 3 ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। ଯେତେବେଳେ ଗୋଟିଏ ଆଡଜର୍ନମେଣ୍ଟ ମୋସନ ପରେ ପରେ ବିଲ୍ ପାରିତ ହେଉଥିଲା, ତାପରେ ପୁରା ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଥିଲା।
ଯେଉଁ ପରମ୍ପରା ଦ୍ୱାହି ଶାସକ ଦଳ ଦେଉଛି, ସେ ପରମ୍ପରା ତ ପୂର୍ବରୁ ଶାସକ ଦଳ ଭାଙ୍ଗି ସାରିଛି।
ଭାଙ୍ଗି ସାରିଛି। ଶାସକ ଦଳ ବେଆନ୍ତ ସାମନ୍ତରାୟ ଯେତେବେଳେ ବାଚସ୍ପତି ଥିଲେ, ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ଯାଇଥିଲେ, ଗୋଡ଼େଇଥିଲେ ଏବଂ ତାଙ୍କର ଧୋତି ଟାଣିକରି ତାଙ୍କୁ ନଙ୍ଗଳା କରିଦେଇଥିଲେ। ତାପରେ ସେହିମାନେ ବାଚସ୍ପତି ବିଡ଼ି ଜତି ଯେତେବେଳେ ଥିଲେ, ବିଡ଼ି ଜତିକୁ ସେମାନେ ବାଡ଼େଇଥିଲେ। ଏମାନେ କ'ଣ ନୀତି ଆଦର୍ଶର କଥା କହିବେ? ଏମାନେ କହିପାରିବେ ନାହିଁ।
ଆପଣଙ୍କୁ ସ୍ପଷ୍ଟୀକରଣ ରଖିବାକୁ ଦିଆଗଲାନି।
ମୋତେ ସ୍ପଷ୍ଟୀକରଣ, ମୋତେ ଯେତେବେଳେ କୌଣସି ମୁଦଲାକୁ ତାର ଦଣ୍ଡ ପାଇଁ ତାକୁ ପ୍ରଥମେ ତାକୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା, କିନ୍ତୁ ମୋତେ ସେତିକି ମଧ୍ୟ ଦିଆଗଲା ନାହିଁ।
ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଦେଖୁଥିଲେ।
ଦେଖୁଥିଲେ ଯେ ଜୟନାରାୟଣ ମିଶ୍ରଙ୍କର ଯେଉଁଭଳି ପ୍ରତିକ୍ରିୟା, ଯେ ଯେଉଁଭଳି ଭାବରେ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ ଏବଂ ୟା ପରେ ଅପରାହ୍ନ ଅଧିବେଶନରେ ଶାସକ ଦଳର ବିଧାୟକମାନେ ଏକ ଦାବି କରିଥିଲେ ଯେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ। ତାପରେ ବାଚସ୍ପତି ଫୁଟେଜ ଡାକିଥିଲେ, ଫୁଟେଜ ଦେଖିଥିଲେ ଏବଂ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ସମସ୍ତଙ୍କୁ ଗୋଟେ ଫୁଟେଜ ଦେଖିବା ପାଇଁ କହିଥିଲେ ଏବଂ ତାପରେ ଏ କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛନ୍ତି।
ମହେଶ, ବଡ଼ କଥା ହେଉଛି ଯେ ଫୁଟେଜ ଦେଖାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ କେମିତି ରହିବା ଦରକାର, ଜନପ୍ରତିନିଧି ଯେକୌଣସି ଦଳର ମଧ୍ୟ ହୁଅନ୍ତୁ ନା କାହିଁକି, କିଭଳି ଢଙ୍ଗରେ ଆଚରଣ କରିବା ଦରକାର ଗୃହରେ, ତାଙ୍କ ଆଚରଣ ମଧ୍ୟ ଜନତାଙ୍କୁ ଗୋଟେ ବଡ଼ ମେସେଜ ଦେଉନାହିଁ କି?
ନିଶ୍ଚିତ ଭାବରେ, କାରଣ ଜଣେ ଲୋକ ପ୍ରତିନିଧି ସେମାନେ ଯେହେତୁ କୋଟି କୋଟି ଜନତାଙ୍କର ପ୍ରତିନିଧି, ନିଶ୍ଚିତ ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ଠିକ୍ ରହିବା ଦରକାର। କିନ୍ତୁ ଏ ପରିପ୍ରେକ୍ଷୀରେ ଉଭୟ ଶାସକ ଏବଂ ବିରୋଧୀ ପରସ୍ପରକୁ ଦୋଷାରୋପ କରୁଛନ୍ତି ଏବଂ ଆଜିର ଏଇ ଯେଉଁ ଚପଲ ଫିଙ୍ଗା ଘଟଣାଟିକୁ ଯଦି ଦେଖିବେ ଯେ ଇଏ ନିଶ୍ଚିତ ଭାବରେ ଗୋଟେ କେଉଁଠି ନା କେଉଁଠି ଯେଉଁ ଗାରିମାକୁ ଇଏ ନିଶ୍ଚିତ ଭାବରେ ନଷ୍ଟ କରୁଛି, କାରଣ ଇଏ ଗୋଟେ ଲୋକତାନ୍ତ୍ରିକ ପରମ୍ପରାରେ ବା ଲୋକତାନ୍ତ୍ରିକ ବିଧି ବ୍ୟବସ୍ଥାର ଯେଉଁ ସର୍ବୋଚ୍ଚ ଅନୁଷ୍ଠାନଟି ପ୍ରାଦେଶିକ ସ୍ତରରେ କାର୍ଯ୍ୟ କରିଥାଏ, ସେ ହେଉଛି ବିଧାନସଭା। ଅର୍ଥାତ୍ ବିଧାନସଭା ହେଉଛି ଯେହେତୁ ଏଠିରେ ବିଧି ପ୍ରଣୟନ କରାଯାଏ, ଇଏ ନିଶ୍ଚିତ ଭାବରେ ଗୋଟେ ଏଠି ବିତର୍କ
ପ୍ରଥମ କଥା ହେଉଛି ଯେ ମହେଶ, ଯେଉଁ ଚିତ୍ର ସାମ୍ନାକୁ ଆସିଲା ଯେ ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗିବାର ଅଭିଯୋଗ, ସିସିଟିଭି ଫୁଟେଜ ବା ଫୁଟେଜ ଯାଞ୍ଚ କରାଗଲା ବିଧାନସଭାର, ତାପରେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ବିଧାୟକମାନେ ବିଜେପିର ଯେଉଁମାନେ ବସିଛନ୍ତି, ତାଙ୍କ ଦାବି କଣ, ସେମାନେ କଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ଦାବି ରଖିଛନ୍ତି ନା କେବଳ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି?
ନା, ଯେତେବେଳେ ଯେଉଁ ବାଚସ୍ପତି ତାଙ୍କୁ ତିନି ଜଣଙ୍କୁ ନିଲମ୍ବନ କରିଛନ୍ତି, ମୋହନ ମାଝୀ, ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର, ଏବଂ ତାଙ୍କର ଦାବି ହେଉଛି ଯେ ଯେଉଁଭଳି ଭାବରେ ଏକପାଖିଆ ଭାବରେ ନିଷ୍ପତ୍ତି ନିଆଗଲା, କାରଣ ତାଙ୍କୁ ମଧ୍ୟ କୌଣସି ପକ୍ଷ ରଖିବାର ସୁଯୋଗ ଦିଆଗଲା ନାହିଁ, ତାରି ପ୍ରତିବାଦରେ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ତେବେ ସିଧାସଳଖ କିଛି ମଧ୍ୟ ବିଧାୟକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଆପଣ ଯେଉଁ ଧାରଣାରେ ବସିଛନ୍ତି, କ'ଣ ଆପଣ ବର୍ତ୍ତମାନ ପ୍ରତିବାଦ?
ସେଇଥିପାଇଁ ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଖଣି ପ୍ରସଙ୍ଗକୁ ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ଆକାରରେ ଏ ପ୍ରସ୍ତାବକୁ ଆଗ୍ରହ କରିଛନ୍ତି।
ଆପଣ ଦେଖନ୍ତୁ, ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଗଣତନ୍ତ୍ରର ରକ୍ଷକ।
ଆଉ ସେଥିପାଇଁ ଆମେ ଯେତେବେଳେ ହୋ ହଲ୍ଲା କଲୁ, ଜୋର ଜବରଦସ୍ତି ଆଲୋଚନା କଲୁ, କରିବା ପାଇଁ ଚାହିଁଲୁ, ସେତେବେଳେ ସେ ମନା କଲେ। ମୁଁ ଯାହା ଜାଣିଛି, ଯେତେବେଳେ ଆଜ୍ଞା ସରକାର ଉପରେ ବିପଦ ମାଡ଼ି ଆସେ, ତାଙ୍କର ଯେତେବେଳେ ଭାଗ୍ୟ ଖରାପ ପଡ଼େ, ଯେତେବେଳେ ସରକାର ଅନୀତି କାମ କରନ୍ତି, ଦୁର୍ନୀତି କରନ୍ତି, ସେତେବେଳେ ଏ ଘଟଣା ଘଟେ।
ଆପଣ ବିଧାୟକ ହିସାବରେ ଆମେ ଯଦି ଗୋଟେ ବିଧେୟକ ବିଷୟରେ ଆଲୋଚନା କରିବାର ସ୍କୋପ ଦେବେ ନାହିଁ, ଆମର ବିରୋଧୀ ଦଳର ନେତା ହେଉଛନ୍ତି ସେଡୋ ସିଏମ୍,
ଆଜି ଆମକୁ ସସ୍ପେଣ୍ଡ କଲେ, ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ସରକାରର ପତନ ହେବା ପାଇଁ, ସରକାର ଆଗାମୀ ଦିନରେ ଖତମ ହେବା ପାଇଁ ଇଏ ଗୋଟିଏ ହେଉଛି ଲକ୍ଷଣ।
ତାଙ୍କୁ ମଧ୍ୟ ଆପଣ କଣ୍ଠରୋଧ କରିବେ, ବିଧାୟକ ଉପରେ ଆଲୋଚନା କରିବେ ବାକୁ ଦେବେ ନାହିଁ। ତ ଏଇ ପରିସ୍ଥିତିରେ ଯେଉଁ ସୃଷ୍ଟି ହେଇଛି, ଏଥିରେ ବାଚସ୍ପତି ନିଜେ ହିଁ ଦାୟୀ।
ଆଉ ସେଇଥିପାଇଁ ଆଜି ଆମକୁ ସସ୍ପେଣ୍ଡ କରିଛନ୍ତି।
ତ ବାଚସ୍ପତିଙ୍କର ଏଇ ଯେଉଁ ଅଗଣତାନ୍ତ୍ରିକ ମନ୍ତବ୍ୟକୁ ନେଇକରି ଆଜି ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିଛୁ।
ଆଗାମୀ ଦିନରେ ଦେଖିବେ ଏ ଦଳ ନିଶ୍ଚିହ୍ନ ହେଇଯିବ ଓଡ଼ିଶାରୁ।
ଆଉ ଗୋଟେ କଥା ଜାଣିବା ପାଇଁ ଯେ ଚପଲ ଫିଙ୍ଗିଲେ ଯେଉଁଭଳି ଭାବରେ ବିଧାୟକ, ତାକୁ ନେଇକି ଆପଣ ଦୁଃଖ ପ୍ରକାଶ କରୁଛନ୍ତି?
ଆପଣ ଦେଖନ୍ତୁ,
ଇଏ ସମ୍ପୂର୍ଣ୍ଣ ଭାବରେ
ଆପଣଙ୍କର ସ୍ପିକରଙ୍କର ଚେୟାର ପ୍ରତି ସମସ୍ତଙ୍କର ସମ୍ମାନ ରହିଛି।
ନିରପେକ୍ଷତା ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବିରୋଧୀ।
ସ୍ପିକରଙ୍କୁ ସମସ୍ତେ ଆମେ ମାନୁଛୁ।
ଜଣେ ବିଧାନସଭା କଣ ଅଭିଯୋଗ ଆଣୁଛନ୍ତି?
ସ୍ପିକର ଯଦି ଚେୟାରରେ ବସିକି
ବାଚସ୍ପତି ଜଣେ ଗଣତନ୍ତ୍ରର ହତ୍ୟାକାରୀ, ଏକ କଳା ଦିବସ ଆଜି ସେ ସୃଷ୍ଟି କରିଛନ୍ତି।
ଆପଣଙ୍କର ଓଡ଼ିଆ ଢଗ ଗାଇବେ ଯେ ଗ୍ରାମ ସୁକରିକି ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବେ ଗାଇ, ସେ କାହା ଉଦ୍ଦେଶ୍ୟରେ ଗାଉଛନ୍ତି, କାହା ପାଇଁ ଗାଉଛନ୍ତି?
ଇଏ ଯଦି ଆଡଜର୍ନମେଣ୍ଟ ମୋସନକୁ ସମ୍ପୂର୍ଣ୍ଣ ଭାବରେ ସେ ଆଗ୍ରହ କରିବେ, ଏ ବିରୋଧୀର ଅଧିକାର ଅଛି ମୁଲତବୀ ପ୍ରସ୍ତାବ ଆଣିବାର।
ଆପଣ ତ ସ୍ପିକର ଚେୟାରରେ ବସିକି ରୁଲିଂ ଦେବେ, କ'ଣ ବିଷୟ ରଖିବେ, ଆପଣ ଗୀତ ଗାଇବେ, ଆପଣ ଆକ୍ଷେପ କରିବେ, ନିଶ୍ଚିତ ଭାବରେ ଆପଣ ବିଧାୟକମାନଙ୍କର ଭାବନାକୁ ସେ ସମ୍ମାନ ଦେଉନାହାନ୍ତି, ଡେମୋକ୍ରେଟିକକୁ ହତ୍ୟା କରୁଛନ୍ତି।
ଏବଂ ଯେତେବେଳେ ୱେଲ୍ ଅର୍ଡରରେ ନଥିବ, ୱେଲ୍ରେ ବିରୋଧୀ ଦଳ ସଦସ୍ୟମାନେ ଥିବେ, ଯେତେବେଳେ କୌଣସି ବିଲ୍ ପାସ୍ ହେବା କଥା ନୁହଁ, ଇଏ ହେଉଛି ଗଣତନ୍ତ୍ରର କଥା। ଆଜି ତାକୁ ହତ୍ୟା କରିଛନ୍ତି, ଜୋର ଜବରଦସ୍ତି ତାକୁ ପାସ୍ କରିଛନ୍ତି।
ତ ଏ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆମେ ନିଶ୍ଚିତ ଭାବରେ ଆମେ ସ୍ପିକରଙ୍କୁ ଦାୟୀ କରିବୁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି।
ନା, ମୁଁ କୌଣସି ପ୍ରକାରର ପ୍ରସ୍ତୁତ ନାହିଁ,
ନିଶ୍ଚିତ ଭାବରେ ଦେଖୁଥିଲେ ବିଧାୟକ ମୁକେଶ ମହାଲିଙ୍ଗଙ୍କର ପ୍ରତିକ୍ରିୟା
ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ହତ୍ୟାକାରୀ ନିଜେ ବାଚସ୍ପତି ହେଇଥିବା କାରଣରୁ ମୁଁ ତାକୁ ସ୍ୱାଗତ କରୁଛି। ଯାହା ବାଚସ୍ପତି ଯେଉଁ କଥା କହିଛନ୍ତି ଯେ ମୋତେ ଗୃହକୁ ନ ଯିବା ପାଇଁ, ମୁଁ ଗୃହକୁ ଯିବି ନାହିଁ। ଇଏ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମର ଯେଉଁ ମୌଳିକ ଅଧିକାର ଅଛି ତାକୁ ବଞ୍ଚେଇବା ପାଇଁ ଆମେ ଏ କଥାକୁ ଆଜି ଲୋକଙ୍କ ପାଖକୁ ଏ କଥାକୁ ନେଇକରି ଯିବୁ। ରାଜ୍ୟପାଳଙ୍କୁ ଭେଟିବା କଥା ଆମେ ଏପର୍ଯ୍ୟନ୍ତ ଚିନ୍ତା କରିନାହୁଁ। ଆମେ ଆଗେ ଧାରଣାରେ ବସିଛୁ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ। ପରବର୍ତ୍ତୀ ନିଷ୍ପତ୍ତି ଆମେ କ'ଣ କରିବୁ ଆମ ଆଲୋଚନା କ୍ରମେ ନେବୁ।
ଯେ ମୋହନ ମାଝୀଙ୍କର ପ୍ରତିକ୍ରିୟା ଯେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ସେ ସମ୍ପର୍କରେ ସେ ନେବେ, କିନ୍ତୁ ବର୍ତ୍ତମାନ ଏହାକୁ ନେଇକି ସେ ଲୋକଙ୍କ ପାଖକୁ ଯିବେ। ଏବଂ ଯଦି ଘଟଣାକୁ ଯଦି ଦେଖାଯିବ ଯେ ତିନି
ମହେଶ, ପୁରା ଘଟଣାକ୍ରମକୁ ଆଉ ଥରେ ଅତି ସରଳ ଭାବରେ ଦର୍ଶକଙ୍କ ସାମ୍ନାରେ ରଖିବେ କି? କଣ ଘଟିଲା ଗୃହରେ, ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଚିତ୍ର ଆସୁଛି ଏବଂ ବର୍ତ୍ତମାନ ଯେଉଁ ଧାରଣାର ଚିତ୍ର ଆସିଛି, ପୁରା ସଂକ୍ଷେପରେ ସରଳ ଭାଷାରେ ରଖନ୍ତୁ।
ଦେଖନ୍ତୁ, ପୁରା ଘଟଣାକୁ ଯଦି ଦେଖାଯିବ ଯେ ଆଜି ଆରମ୍ଭରୁ ସ୍ୱାଭାବିକ ରହିଥିଲା, ପ୍ରଶ୍ନକାଳ ସ୍ୱାଭାବିକ ରହିଥିଲା ଏବଂ ଏହାପରେ ପ୍ରଶ୍ନକାଳରେ ସାମାନ୍ୟ ଏକ ସନ୍ତୋଷ ସିଂ ସାଲୁଜାଙ୍କର ଏକ ପ୍ରଶ୍ନକୁ ନେଇକି ଯେ ଏକ ଯେହେତୁ ଯେଉଁ କେନ୍ଦ୍ରୀୟ ସୀମା, ଯେଉଁ ସୀମାବର୍ତ୍ତୀ ଯେଉଁ ରାଜ୍ୟ ଗୁଡ଼ିକ ଅଞ୍ଚଳ ଗୁଡ଼ିକ ରହିଛି, ତା ପାଇଁ ଏକ ହାଉସ୍ କମିଟି ଗଠନ କରାଯାଏ ନେଇକି ମାତ୍ର 5ରୁ 7 ମିନିଟ୍ ଗୃହ ମୁଲତବୀ ରହିଥିଲା। ଏବଂ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ସେତେବେଳେ ଆଜି ଯେହେତୁ ସପ୍ତାହକୁ ଯେଉଁ 2 ଦିନ ଥାଏ କଂଗ୍ରେସ ତରଫରୁ ମୁଲତବୀ ପ୍ରସ୍ତାବ ଆଗତ କରିବାର ସମୟ, ଏବଂ ଆଜି ଯେହେତୁ ଶନିବାର କଂଗ୍ରେସ ତରଫରୁ ଦିଆଯାଇଥିଲା ମୁଲତବୀ ପ୍ରସ୍ତାବ ଯେ ଖଣି ମାଲିକ ଯେଉଁମାନେ ସେମାନେ ରାଜ୍ୟ ପ୍ରଶାସନକୁ ରାଜ୍ୟ ସରକାରଙ୍କୁ ନିୟନ୍ତ୍ରଣ କରୁଛନ୍ତି, ଏ ସମ୍ପର୍କିତ ଯେଉଁ ଏକ ମୁଲତବୀ ପ୍ରସ୍ତାବ କଂଗ୍ରେସ ତରଫରୁ ଦିଆଯାଇଥିବା ବେଳେ ବାଚସ୍ପତି ତାକୁ ଗ୍ରହଣ କରିନଥିଲେ। ଏବଂ କାହିଁକି ବାଚସ୍ପତି ତାକୁ ଗ୍ରହଣ କରିନଥିଲେ ସେ ନେଇକି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏ ନେଇକି ବାଚସ୍ପତିଙ୍କୁ ପ୍ରଶ୍ନ କରିଥିଲେ। ଏବଂ ସେତେବେଳେ ବିଜେପି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ କହିଥିଲେ ଯେ କାହିଁକି, କାରଣ ଯଦିଓ ଏ ମୁଲତବୀ ପ୍ରସ୍ତାବ ଯେତେବେଳେ ଦିଆଯାଇଥାଏ ସେତେବେଳେ ଯଦିଓ ତାହା ଆଲୋଚନା ପାଇଁ ଗ୍ରହଣ ବାଚସ୍ପତି କରିନଥାନ୍ତି, ସେଇ ସବଜେକ୍ଟଟି ଯଦି ନ ସୁହାଇବା ଭଳି ତାହେଲେ ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କ ତରଫରୁ କୁହାଯାଇଥାଏ ଯେ ଆଉ ଏକ ମୁଲତବୀ ପ୍ରସ୍ତାବ ଦିଅନ୍ତୁ, ଏଇ ବିଷୟ ଉପରେ ଆଲୋଚନା ହୋଇପାରିବ ନାହିଁ। ତେବେ କାହିଁକି କଂଗ୍ରେସ ଦଳକୁ ଦିଆଗଲା ନାହିଁ? ଅର୍ଥାତ୍ କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ଫିକ୍ସିଂ କରିକି ଗୃହକୁ ଚଳାଇ ଦେଉନାହାନ୍ତି। ଏବଂ ଏହା ଯେତେବେଳେ କହିଥିଲେ ବିରୋଧୀ ଦଳର ନେତା କହିଥିଲେ ଏବଂ କାହିଁକି ଖଣି ପ୍ରସଙ୍ଗରେ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଏବଂ କାହିଁକି ଆଲୋଚନା ହେବ ନାହିଁ, ଏ ନେଇକି ମଧ୍ୟ ବିଜେପିର ବିଧାୟକମାନେ ମଧ୍ୟ ଅଡ଼ି ବସିଥିଲେ ଏବଂ ବିଜେପି କଂଗ୍ରେସର ବିଧାୟକମାନେ ଏ ନେଇକି ଅଡ଼ି ବସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଏବଂ ଏହାପରେ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ପରବର୍ତ୍ତୀ ସମୟରେ କାରଣ ହାଉସ୍ ଗୋଟାଏରେ ହିଁ ସରିଥାଏ, ତାକୁ ଏକ୍ସଟେଣ୍ଡ କରାଯାଇଥିଲା 1:30 ପର୍ଯ୍ୟନ୍ତ। ଠିକ୍ 1ରୁ 1:10 ଭିତରେ ପ୍ରବଳ ହଟ୍ଟଗୋଳ ହେବା ଯୋଗୁଁ ଏବଂ ଗୋଟେ ସମୟରେ ତାକୁ 1:10 ପର୍ଯ୍ୟନ୍ତ 10 ମିନିଟ୍ ଯାଏ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 1:10ରେ ଆରମ୍ଭ ହୋଇଥିଲା, ସେତେବେଳେ ଯାହା ପେପର ସିଏଜି ରିପୋର୍ଟ ଏବଂ ଖାଦ୍ୟ ଯୋଗାଣ ବିଭାଗର ଯେଉଁ ଦୁଇଟି ରିପୋର୍ଟକୁ ଉପସ୍ଥାପନ କରାଯାଇଥିଲା ଏବଂ ତା ସହିତ ଆଜି 5ଟି ବିଲ୍ ପାରିତ ହେବାର ଥିଲା। ଏବଂ ଲୋକାୟୁକ୍ତ ଯେତେ ହଟ୍ଟଗୋଳ ଚାଲିଛି ଏବଂ ଯେଉଁ ବିରୋଧୀ ବିଧାୟକମାନେ ଗୃହର ମଧ୍ୟଭାଗରେ ଅଛନ୍ତି ଏବଂ ସେମାନେ ନାରାବାଜି ହଟ୍ଟଗୋଳ କରୁଛନ୍ତି, ଏସବୁ ଭିତରେ ବାଚସ୍ପତି ଯେଉଁ ଲୋକାୟୁକ୍ତ ସଂଶୋଧନ ବିଲ୍ 2021କୁ ପାରିତ କରିବା ପାଇଁ ପାରିତ କଲେ। ଏବଂ ସେହି ସମୟରେ ବିରୋଧୀ ଦଳର ନେତାଙ୍କୁ କାହିଁକି କହିବାକୁ ସୁଯୋଗ ଦିଆଗଲା ନାହିଁ, ଏହାକୁ ନେଇକି ବିଜେପିର ଯେଉଁ ବିଧାୟକମାନେ ପ୍ରତିବାଦ କରିଥିଲେ। ଏବଂ ଏହି ସମୟରେ ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଏମାନେ ବିରୋଧୀ ଦଳ ନେତା ଏବଂ ଯେଉଁ ଇୟରଫୋନ୍ ସାଧାରଣତଃ ଯେଉଁ ଶୁଣିବା ପାଇଁ ହାଉସ୍ ଭିତରେ ଇୟରଫୋନ୍ ଥାଏ, ତାହା ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ, ପେପର ମଧ୍ୟ ଫୋପାଡ଼ିଥିଲେ। ତା ସହିତ ବିଧାୟକ ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ଜୋତା ଫୋପାଡ଼ିଥିଲେ, ଡଷ୍ଟବିନ୍କୁ ମଧ୍ୟ ଫୋପାଡ଼ିଥିଲେ। ଏବଂ ଏହାପରେ 1:30 ସମୟରେ ଗୃହ ମୁଲତବୀ ରହିଥିଲା। ଏବଂ ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ଶାସକ ଦଳର ଯେଉଁମାନେ ସଦସ୍ୟ ଯେଉଁମାନେ ରହିଛନ୍ତି, ପ୍ରତାପ ଦେବ, ପ୍ରୀତିରଞ୍ଜନ ଘଡ଼େଇ ଏଠୁ ନେଇକି ଭାଗୀରଥୀ ସେଠୀ, ଏଭଳି ତମାମ ଯେଉଁ ବିଧାୟକ ଯେଉଁମାନେ ରହିଥିଲେ, ସେମାନେ ଯେହେତୁ ଏହା ଏକ ଗୋଟେ କଳା ଇତିହାସ ସୃଷ୍ଟି କରୁଛି ଏବଂ ଗାରିମା ନଷ୍ଟ କରୁଛି, ଏହା ବିରୁଦ୍ଧରେ ଏକ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ବାଚସ୍ପତିଙ୍କ ପାଖରେ। ତେଣୁ ବାଚସ୍ପତି ତୁରନ୍ତ ଗୋଟେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ କାରଣ ଏହାର ଗାରିମା ନଷ୍ଟ ହେବା ସହିତ ଏଭଳି ଯଦି ଦେଖାଯିବ ବିଧାନସଭା ଇତିହାସରେ ଏଭଳି ଘଟଣା କେବେ ଘଟିନାହିଁ।
ଏବଂ ପୂର୍ବରୁ ଯଦିଓ ବିଧାୟକ ଅନୁପ, ଯେଉଁ ବିଧାୟକ ଯିଏ ରହିଥିଲେ ପୂର୍ବରୁ ସଦସ୍ୟ ଅନୁପ ସାଏ ଯଦିଓ ଜୋତା ଫିଙ୍ଗିଥିଲେ, କିନ୍ତୁ ସେ ବାଚସ୍ପତିଙ୍କ ଉପରକୁ ଫିଙ୍ଗି ନଥିଲେ, ଅଡ଼ିଏନ୍ସ ଅର୍ଥାତ୍ ଦର୍ଶକଙ୍କ ଗ୍ୟାଲେରୀକୁ ଜୋତା ଫିଙ୍ଗିଥିଲେ। ତେଣୁ ବାଚସ୍ପତି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କଠୁ ନେଇକି ତମାମ ଶାସକ ଦଳର ସଦସ୍ୟମାନେ ବାଚସ୍ପତିଙ୍କ ଦାବି କରିଥିଲେ ଏବଂ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ଏଥିରେ ଭାଗ ନେଇଥିଲେ ଏବଂ ସେ ମଧ୍ୟ ଘଟଣାକୁ ନିନ୍ଦା କରିଥିଲେ। କିନ୍ତୁ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା କହିଥିଲେ ଯେ ସେ ମଧ୍ୟ ଆଲୋଚନାରେ ଯଦି ଭାଗ ନେଇଥିଲେ, କିନ୍ତୁ ତାଙ୍କର ଯୁକ୍ତି ଟିକେ ଭିନ୍ନ ଥିଲା। ସାଲୁଜା କହିଥିଲେ ଯେ ବାଚସ୍ପତିଙ୍କ ଉଦାର ହୃଦୟ ରହିଛି, ଏ ଘଟଣାକୁ ସେ କ୍ଷମା କରିଦେ।
କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ତିନି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉଛି। ଜୋତା ଫିଙ୍ଗିବା ଘଟଣାରେ ବାଚସ୍ପତିଙ୍କ ଉପରକୁ ଯେଉଁ ଅଭିଯୋଗ ଆସିଲା, ତାରି ଆଧାରରେ ଶାସକ ଦଳର ଦାବି ରହିଲା ଯେ ବିରୋଧୀ ବିଧାୟକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବାଚସ୍ପତି ବର୍ତ୍ତମାନ ସମୟରେ ମୋହନ ମାଝୀ, ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁଚରଣ ସେଠୀ ଉପନେତା ଯିଏ ବିରୋଧୀ ଦଳର ରହିଛନ୍ତି ତାଙ୍କୁ ସସ୍ପେଣ୍ଡ କରୁଛନ୍ତି। ଚଳିତ ବିଧାନସଭା ଅଧିବେଶନ ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରାଯାଇଛି। ବିରୋଧୀ ବିଧାୟକମାନେ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଶାସକ ଦଳର ପ୍ରତିକ୍ରିୟା କ'ଣ ରହୁଛି, କଂଗ୍ରେସ ବିଧାୟକମାନଙ୍କର ସସ୍ପେଣ୍ଡକୁ ନେଇ କ'ଣ ଆଭିମୁଖ୍ୟ ରଖୁଛି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ରାଜ୍ୟ ରାଜନୀତିରେ ବିଧାନସଭାର ଇତିହାସରେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ବାଚସ୍ପତିଙ୍କ ଉପରକୁ ଜୋତା ମାଡ଼ର ଅଭିଯୋଗ ଏବଂ ଏ ଅଭିଯୋଗରେ ବିରୋଧୀ ଦଳର ତିନି ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଛନ୍ତି। ଜୟନାରାୟଣ ମିଶ୍ର, ମୋହନ ମାଝୀ ଏବଂ ବିଷ୍ଣୁଚରଣ ସେଠୀ ଯିଏ ବିରୋଧୀ ଦଳ ଉପନେତା ରହିଛନ୍ତି। ଏବଂ ଏହାପରେ ବିଜେପି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି, ସେମାନେ ବାଚସ୍ପତିଙ୍କ ଉପରକୁ ପାଲଟା ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏ ତମାମ ଘଟଣା ଭିତରେ ଗୃହରେ ଆମ ଜନପ୍ରତିନିଧିଙ୍କ ଆଚରଣ, ଜନପ୍ରତିନିଧିଙ୍କ ଉଚ୍ଚାରଣ କେମିତି ରହିବା ଦରକାର ଏବଂ ଜନପ୍ରତିନିଧିମାନେ କ'ଣ ମେସେଜ ଦେଉଛନ୍ତି ଜନତାଙ୍କୁ ବିଧାନସଭାର ପବିତ୍ର ଗୃହରୁ, ତାହା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ବଢୁଛି କରୋନା, ଲାଗିଲା କଟକଣା। କରୋନା ସଂକ୍ରମଣ ବଢୁଥିବା ଦେଖି ରାଜ୍ୟ ସରକାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 5 ତାରିଖ ଅର୍ଥାତ୍ ସୋମବାର ଠାରୁ ଏହାକୁ ଲାଗୁ କରାଯିବ। ଯେଉଁ ସବୁ ଜିଲ୍ଲାଗୁଡ଼ିକ ପାଇଁ ଏହି କଟକଣା ଜାରି ହୋଇଛି ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ଏହି ସବୁ ଜିଲ୍ଲାଗୁଡ଼ିକରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ଅନ୍ୟ ଆଦେଶ ନ ଆସିବା ଯାଏଁ ଅର୍ଥାତ୍ ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ। ନାଇଟ୍ କର୍ଫ୍ୟୁ ବେଳେ ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଫିସ ବନ୍ଦ ରହିବ, କିନ୍ତୁ ଜରୁରୀକାଳୀନ କାର୍ଯ୍ୟକଳାପକୁ ଛାଡ଼ି ଅନ୍ୟାନ୍ୟ ଯାତାୟାତ ବି ବନ୍ଦ ରହିବ। ପୂର୍ବ ଭଳି ନାଇଟ୍ କର୍ଫ୍ୟୁରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସେହିପରି ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ମଧ୍ୟ କଟକଣାରୁ ମୁକ୍ତ ରଖାଯାଇଛି। ନାଇଟ୍ କର୍ଫ୍ୟୁ ବେଳେ ସବୁ ଶିଳ୍ପ କାରଖାନା ଖୋଲା ରହିବ। ପେଟ୍ରୋଲ ପମ୍ପ ଓ ସିଏନଜି ଓ ଗ୍ୟାସ୍ ଷ୍ଟେସନ ମଧ୍ୟ ଖୋଲା ରହିବ। ହୋମ୍ ଡେଲିଭରି ଅର୍ଥାତ୍ ଖାଦ୍ୟର ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ସେହିପରି ମେଡିକାଲ ଓ ଅନ୍ୟ ଜରୁରୀ କାମରେ ଯିବାକୁ ମଧ୍ୟ ଅନୁମତି ରହିଛି। ତେବେ ନାଇଟ୍ କର୍ଫ୍ୟୁ ବେଳେ କ'ଣ ଖୋଲା ରହିବ ନଜର ରଖନ୍ତୁ। ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକ ସେବା ଜାରି ରହିବ। Petrol pump, CNG gas centre ଖୋଲା ରହିବ। ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ମଧ୍ୟ ସମ୍ପୂର୍ଣ୍ଣ ଅନୁମତି ମିଳିଛି। ଢାବା ଓ ରେଷ୍ଟୁରାଣ୍ଟରୁ ପାର୍ସଲ ନେଇ ହେବ। ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ ଗଣମାଧ୍ୟମ ପ୍ରତିନିଧି। କର୍ଫ୍ୟୁ ବେଳେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଫିସ କିନ୍ତୁ ବନ୍ଦ ରହିବ। ହେଲେ ଶିଳ୍ପ ସଂସ୍ଥା ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ସ୍ୱାସ୍ଥ୍ୟ ସେବା ଓ ଔଷଧ ସମ୍ପର୍କିତ କାର୍ଯ୍ୟ ଜାରି ରହିବ। ଯାତ୍ରୀ ପରିବହନ ପାଇଁ ମଧ୍ୟ ଗାଡ଼ି ଓ ଟ୍ୟାକ୍ସି ଚାଲିପାରିବ। ନିର୍ଦ୍ଦିଷ୍ଟ ଭାବରେ ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ବିମାନବନ୍ଦରରୁ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ପାଇଁ କୌଣସି କଟକଣା ରହିବ ନାହିଁ। ଏହା ସହିତ ସାଧାରଣ ଗାଡ଼ି ଯାତାୟାତ କରିପାରିବ ଯେଉଁମାନେ ଗୋଟିଏ ରାଜ୍ୟରୁ ବା ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଥିବେ, କିନ୍ତୁ ଅତ୍ୟାବଶ୍ୟକ କାମ ପାଇଁ ଏହା ଅନୁମତି ମିଳିଛି। ସେପଟେ ଦଣ୍ଡନାଚ ପାଇଁ ବି ଜାରି ହୋଇଛି କଟକଣା। ଗଞ୍ଜାମରେ କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନୂଆ କଟକଣା ଜାରି କରିଛି। ଦଣ୍ଡନାଚରେ କେବଳ 25 ଜଣ ଦଣ୍ଡୁଆ ହିଁ ସାମିଲ ହୋଇପାରିବେ। ଦଣ୍ଡନାଚରେ ରାତିରେ ହେଉଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ ମାନସିକଧାରୀଙ୍କ ମୁଣ୍ଡନ ବନ୍ଦ। ଏହା ସହିତ ସାମାଜିକ ଦୂରତା ରକ୍ଷା ନିମନ୍ତେ ସମସ୍ତ ଦୋକାନୀ ପଞ୍ଚସୂତ୍ର ନିୟମ ପାଳନ କରିବା ପାଇଁ ବାଧ୍ୟତାମୂଳକ ବୋଲି କୁହାଯାଇଛି।
ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତାଳଚେର ଟିଟିପିଏସ୍ ପ୍ଲାଣ୍ଟ ପରିସରରେ ଉତ୍ତେଜନା। ମାର୍ଚ୍ଚ 31 ତାରିଖରେ ବିଧିବଦ୍ଧ ପ୍ଲାଣ୍ଟ ବନ୍ଦ ପରେ ଦାନା ବାନ୍ଧୁଛି ଶ୍ରମିକ ଆନ୍ଦୋଳନ। ରାତି ଦିନ ଏକ କରି ପ୍ଲାଣ୍ଟ ସମ୍ମୁଖରେ ଧାରଣାରେ ଶହ ଶହ ଶ୍ରମିକ ଓ ଆଖପାଖ ଅଞ୍ଚଳବାସୀ ବସିଛନ୍ତି। ତେଣୁ ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ମୁତୟନ ହୋଇଛନ୍ତି ବ୍ୟାପକ ଫୋର୍ସ।
କାହିଁକି ଓ କାହା ସ୍ୱାର୍ଥରେ ବନ୍ଦ ହେଲା? କେଉଁ କାରଣରୁ ବନ୍ଦ ହେଲା ଏନ୍ଟିପିସି? ଏମିତି ଅସମାହିତ ପ୍ରଶ୍ନରେ କାରଣ ଛପି ରହିଥିବା ବେଳେ ମାର୍ଚ୍ଚ 31ରେ ବିଧିବଦ୍ଧ ଭାବେ ପ୍ଲାଣ୍ଟରେ ପଡ଼ିଛି ତାଲା। ଦୀର୍ଘ 6 ମାସ ଧରି ବନ୍ଦ ପ୍ରକ୍ରିୟା ଆରମ୍ଭଠୁ ଏଯାଏ ତେଜୁଛି ଶ୍ରମିକ ଆନ୍ଦୋଳନ। ପୋଲିସ ଛାଉଣିରେ ପ୍ଲାଣ୍ଟ ଥିବାବେଳେ ବାହାରେ ପ୍ରାୟ 1500ରୁ ଅଧିକ ଶ୍ରମିକଙ୍କ ଆନ୍ଦୋଳନ। ସମସ୍ତଙ୍କ ମୁହଁରେ ଗୋଟିଏ ଦାବି, ଚାଲୁ ହେଉ ପ୍ଲାଣ୍ଟ, ନହେଲେ ନିଆଁ ଜଳିବ। ଟିଟିପିଏସ୍ ବନ୍ଦ ହେବା ପରେ ପ୍ଲାଣ୍ଟ ଆଗରେ ଦିନ ରାତି ଏକ କରିଦେଇଛନ୍ତି ଠିକା ଶ୍ରମିକ। ଯେମିତି ହେଲେ ପ୍ଲାଣ୍ଟ ଚାଲୁ କରାଇବେ, ଯଦି ତାହା ନ ହୁଏ ତାଳଚେର ଅଞ୍ଚଳରୁ ଖଣ୍ଡେ କୋଇଲା ବାହାରକୁ ଛାଡ଼ିବେନି। ଟିଟିପିଏସ୍ ପରି ଆହୁରି ଅନେକ ପ୍ଲାଣ୍ଟକୁ ବନ୍ଦ କରାଇବାକୁ ଚେତାବନୀ ଦେଇଛନ୍ତି। ଶ୍ରମିକଙ୍କ ଏଭଳି ଆଭିମୁଖ୍ୟ ଦେଖି ପ୍ଲାଣ୍ଟ ଚାରିପାଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସ୍ୱତନ୍ତ୍ର ଭାବରେ ଲେବରମାନଙ୍କୁ ହାରାସମେଣ୍ଟ କରି ଆସିଛି ଏନ୍ଟିପିସି। ତା ସାଙ୍ଗେ ସାଙ୍ଗେ ବିଗତ ଦିନରେ ଆମେ ଯେଉଁ ମଞ୍ଚ ତରଫରୁ ବିଭିନ୍ନ ଆୟୋଜନ କରାଯାଇଥିଲା, ଏଠି କାର୍ଯ୍ୟକ୍ରମ ସଚେତନ ଆମ କରିବା ପାଇଁ ଏନ୍ଟିପିସିକୁ ଆମେ ଆହ୍ୱାନ କରିଥିଲୁ ଯେ ପ୍ଲାଣ୍ଟକୁ ଚାଲି ରଖୁ ଏବଂ ନୂତନ ପ୍ଲାଣ୍ଟ କେମିତି ଭାବରେ ଆସୁ। କିନ୍ତୁ ୟା ମାଧ୍ୟମରେ କୌଣସି ଫଳପ୍ରଦ ହେଲା ନାହିଁ। 31 ଦିନ ସରିଗଲା। ପ୍ରଥମ କ୍ୱେଶ୍ଚିନ୍ ହେଉଛି ଏନ୍ଟିପିସି କେଉଁ କାରଣରୁ ବନ୍ଦ କରିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ।
ଆମମାନେ ବହୁତ ଦୁଃଖର ସହିତ ସରକାରଙ୍କୁ ନିବେଦନ କରୁଛୁ, ଶୀଘ୍ର ଏହାର ସମାଧାନ କରନ୍ତୁ। ଆଗାମୀ ଦିନରେ ଯଦି ଏହାର କୌଣସି ସମାଧାନ ନ କରନ୍ତି, ତାହେଲେ ଏ ଉଭୟ ସରକାରଙ୍କୁ ଆମେ ଚେତେଇ ଦେବୁ କିଭଳି ଭାବରେ ଏ ଶ୍ରମିକ ସଂଗଠନ ତାଳଚେରର ଶ୍ରମିକମାନେ କିଭଳି କରିପାରନ୍ତି, ସେ ଜିନିଷଟା ସେ ଜାଣି ରଖିବେ।
ତାଳଚେର ମାଟିରୁ ଧୂଳି ମୁଠେ ଉଠାଇବା ପାଇଁ କାହାର ସକ୍ଷମ ନାହିଁ କୌଣସି ସରକାରର, କିନ୍ତୁ ଏଠି ପଲ୍ୟୁସନ୍ ଆଳ ଦେଖେଇ ପ୍ଲାଣ୍ଟଟିକୁ ବନ୍ଦ କରିଦିଆଯାଇଛି। ଇଏ ଗୋଟେ ବିରାଟ ଚକ୍ରାନ୍ତ କରାଯାଇଛି। ଆଗାମୀ ଦିନରେ ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଇଏ ଆମର ଅର୍ଥନୈତିକ ଅବରୋଧ, ଆମର ସମ୍ବିଧାନ ଲିଖିଛି, ଆମେ ଆନ୍ଦୋଳନ କରିବୁ।
2021 ମାର୍ଚ୍ଚ 31 ତାରିଖ ଟିଟିପିଏସ୍ର ପରିବେଶ ମଞ୍ଜୁରୀ ଅବଧି ଶେଷ ହେଉଥିବା ଜାଣି ଚୁପ୍ ରହିଥିଲେ ସରକାର, ଯାହାର ପରିଣାମ ଭୋଗିଥିଲେ ଶ୍ରମିକ। ଏବେ ଶ୍ରମିକଙ୍କ ରୋଜଗାର ହରାଇବା ସହ ରାଜ୍ୟ ହରାଇଲା 460 ମେଗାୱାଟ୍ ବିଦ୍ୟୁତ୍। ଆଖପାଖର 7ଟି ପଞ୍ଚାୟତରେ ପାରିପାର୍ଶ୍ୱିକ ଉନ୍ନୟନ କାମ ବି ଠପ୍। ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସେବା ଏବେ ନିମ୍ନଗାମୀ। ପ୍ଲାଣ୍ଟ ଆଖପାଖରେ ଗଢ଼ି ଉଠିଥିବା ଦୋକାନ ବଜାର ବହୁଳ ଭାବେ ପ୍ରଭାବିତ। ଫଳସ୍ୱରୂପ ଆନ୍ଦୋଳନରେ ଶ୍ରମିକଙ୍କ ସହ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ଅଧିବାସୀ। ଯଦି ଆଗାମୀ ଦିନରେ ଟିଟିପିଏସ୍କୁ ପୁନଃ ଚାଲୁ କରାନଯାଏ, ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ।
ଆମର ଆଗାମୀ ଆଭିମୁଖ୍ୟ ହେଲା, ଯଦି ଆମ 1400 1500 କର୍ମଚାରୀ ଆମର ଜୀବନ ଜୀବିକା ଯିବ, ବାଧ୍ୟ ହୋଇକି ଆଗାମୀକୁ ଆମେ ଆତ୍ମହତ୍ୟା ଦେବା ସହିତ ଆମ ସମସ୍ତ ପରିବାରକୁ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର, ଏନ୍ଟିପିସି ସିଏମ୍ଡିକୁ ଆମେ ଲିଖିତ ଆକାରରେ ଏବଂ ପ୍ରତିଶ୍ରୁତି ଦେବା ନ ଦେବା ସୁଦ୍ଧା ଆମେ ଆତ୍ମହତ୍ୟା କରିବା ପାଇଁ ପଛେଇବୁ ନାହିଁ।
ତାଳଚେର ଥର୍ମାଲ ପାୱାର ଷ୍ଟେସନ ଚାଲୁ ହେବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବାଧ୍ୟ ହେବେ। ନିଆଁଗୁଲ ଆମ ଉପରେ ପଡ଼ିଛି, ଆମେ ନିଆଁଗୁଲ ଝାଡ଼ିବୁ। ଆଗାମୀ ସମୟରେ ଆମ କଳକାରଖାନାକୁ ବନ୍ଦ କରିଛିନି, ଅନେକ କଳକାରଖାନା ବନ୍ଦ ହେବାର ସମ୍ଭାବନା ଅଛି। କାରଣ ମୋ ଅଞ୍ଚଳରୁ ପାଣି, କୋଇଲା ସବୁ ପ୍ରକାର ବନ୍ଦ କରିବା ପାଇଁ ମୁଁ କେବେ ପଛେଇବି ନାହିଁ। ମାଟି ପାଇଁ ମୋତେ କାମ କରିବାକୁ ପଡ଼ିବ।
ଟିଟିପିଏସ୍ ବିଧିବଦ୍ଧ ଭାବରେ ବନ୍ଦ ହେବା ପରେ ଏବେ ହଜାର ହଜାର ଶ୍ରମିକଙ୍କ ଜୀବିକା ଚିନ୍ତା। ବର୍ତ୍ତମାନ କରୋନା ସମୟରେ କଳକାରଖାନା ହେଉ ବା ଅନ୍ୟାନ୍ୟ ସଂସ୍ଥା ହେଉ ବନ୍ଦ ଥିବାବେଳେ ଶ୍ରମିକମାନେ କିଭଳି ସେମାନଙ୍କ ପରିବାର ପ୍ରତିପୋଷଣ କରିବେ ଏବଂ କ'ଣ ସେମାନଙ୍କ ରୋଜଗାରର ମାଧ୍ୟମ ରହିବ, ସେ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ କୌଣସି ନା କୌଣସି ଆଶାରେ ବର୍ତ୍ତମାନ ଦୀର୍ଘ ଦିନ ହେଲା ଅହୋରାତ୍ର ସେମାନେ ରାଜରାସ୍ତା ଉପରେ ବସି ରହିଛନ୍ତି। ଆଗାମୀ ଦିନରେ ଯଦି ଏଇ ପ୍ଲାଣ୍ଟକୁ ତୁରନ୍ତ ଚାଲୁ କରାନଯାଏ କିମ୍ବା ଏଇ ଛଟେଇ ଶ୍ରମିକମାନଙ୍କୁ ନିଯୁକ୍ତିର କୌଣସି ସୁଯୋଗ ନ ମିଳେ, ତେବେ ନିଶ୍ଚିତ ଭାବରେ ଏଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ସେଥିପାଇଁ କିଏ ଯେ ଦାୟୀ ହେବ ତାହା କହିହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକମାନେ। ଅନୁଗୁଳ ଟିଟିପିଏସ୍ରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆର୍ଥିକ ସଙ୍କଟରେ ଜୁଝୁଥିବା କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନାକୁ ନେଇ ବି ତେଜୁଛି ଅସନ୍ତୋଷ। ଘରୋଇକରଣ ପାଇଁ ଅନେକ ରୁଚିପତ୍ର ଆସୁଥିବା ବେଳେ କାରଖାନାକୁ ରଣନୀତିକ ବିକ୍ରି କରିବାକୁ କେନ୍ଦ୍ର ସରକାର ମସୁଧା ଚଳାଇଛନ୍ତି। ମାତ୍ର କାରଖାନା ବିକ୍ରି ପରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏହା କେତେଦୂର ଲାଭବାନ ହେବ, ତାକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ଶ୍ରମିକ, କର୍ମଚାରୀ ଓ ବିସ୍ଥାପିତ ପରିବାର।
ଯାଜପୁରର କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ କାରଖାନା ପାଇଁ କେନ୍ଦ୍ର ସରକାରଙ୍କୁ ମିଳିଛି ଅନେକ ରୁଚିପତ୍ର। ଅନେକ ବିଡର ଏଥିରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ଦୀପମ ଜାନୁଆରୀରେ ଏନ୍ଆଇଏଲ୍ଏନ୍ର ବିକ୍ରି ପାଇଁ ପ୍ରାଥମିକ ବିଡ୍ ଆମନ୍ତ୍ରଣ କରିଥିଲା। ବିଡ୍ ଦାଖଲ ପାଇଁ ଶେଷ ତାରିଖ ଥିଲା ମାର୍ଚ୍ଚ 29। ପ୍ରକ୍ରିୟା ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଆସିଛି। ନୀଳାଚଳ ଇସ୍ପାତରେ 3000ରୁ ଉର୍ଦ୍ଧ୍ୱ କର୍ମଚାରୀ ଥିବା ବେଳେ ଆର୍ଥିକ ସଙ୍କଟ ଯୋଗୁଁ ଦୀର୍ଘ ପ୍ରାୟ 11 ମାସ ହେବ ଦରମା ମଧ୍ୟ ଦେଇପାରୁନାହିଁ। ଏଥିଲାଗି କର୍ମଚାରୀମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ତେବେ ପୁଞ୍ଜି ପ୍ରତ୍ୟାହାର ପରେ କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ ତାହା ଏବେ ଅନିଶ୍ଚିତତାରେ। କାରଖାନା ପାଇଁ ବିସ୍ଥାପିତ ହୋଇଥିବା 640 ପରିବାରର ସଦସ୍ୟ ସେମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ଚିନ୍ତାରେ।
କେନ୍ଦ୍ର ସରକାର ଯେଉଁ ଟଙ୍କା ଡିକ୍ଲେୟାର କରୁଛନ୍ତି, ଆମର ଯଦି ନୀଳାଚଳକୁ ପୁନରୁଦ୍ଧାର କରିବା ପାଇଁ ହେଲେ ଆମକୁ ଯେତିକି ଟଙ୍କା ଆବଶ୍ୟକ ଆମକୁ ସେତିକି ଦେଲେ ନୀଳାଚଳ ପୁନରୁଦ୍ଧାର ହେବ ଏବଂ ଯେଉଁମାନେ କି ସ୍ଥାନୀୟ ଅଧିବାସୀ ସବୁ, ଯେଉଁମାନେ କି ବିସ୍ଥାପିତ ଆଦିବାସୀ ଦଳିତ ବର୍ଗ ଲୋକ ଏଇଠି ଜୀବନ ଜୀବିକା ଯେଉଁ ରୁଟି ଖଣ୍ଡେ ପାଉଥିଲେ ସେଥିରୁ ବଞ୍ଚିବେ। ଏଥିପାଇଁ ଆମର ଯେତିକି ଆବଶ୍ୟକ ଟଙ୍କା ଯଥାଶୀଘ୍ର କେନ୍ଦ୍ର ସରକାର ବିନିଯୋଗ କରନ୍ତୁ, ନୀଳାଚଳକୁ ପୁନରୁଦ୍ଧାର କରନ୍ତୁ।
ବିଗତ 10 ବର୍ଷରୁ ଲାଭ କରିକି ଆସୁଥିଲା, ଆଜି ଜାଣିଶୁଣି କିଛି କୁଚକ୍ରାନ୍ତ ମାନେ ଚକ୍ରାନ୍ତ କରିକି ତାକୁ ରୁଗ୍ଣ କରିକି ଘରୋଇକରଣ କରିବାରେ ଗୋଟେ ଚକ୍ରାନ୍ତ କରିଛନ୍ତି। କିନ୍ତୁ ସରକାର ଯେଉଁ ଘୋଷଣା କରିଛନ୍ତି ପୁନରୁଦ୍ଧାର କରିବା ପାଇଁ, ସେଇଟା ସ୍ୱାଗତଯୋଗ୍ୟ। ଯଦି ତାର ତଦନ୍ତ କରାଯାନ୍ତା ଏବଂ ଯେଉଁ ଘୋଷଣା କରିଛନ୍ତି ତାକୁ ଯଦି ନୀଳାଚଳରେ କାର୍ଯ୍ୟକାରୀ କରାଯାନ୍ତା, ନିଶ୍ଚିତ ଭାବରେ ଆମେ ସମସ୍ତେ ଉପକୃତ ହେବୁ।
ନୀଳାଚଳ ଇସ୍ପାତ କାରଖାନା ଏମ୍ଏମ୍ଟିସି, ଏନ୍ଏମ୍ଡିସି, ଏମ୍ଇସିଓଏନ୍, ବିଏଚ୍ଏଲ୍ ଭଳି ସରକାରୀ ଉଦ୍ୟୋଗର ଏକ ଜଏଣ୍ଟ ଭେଞ୍ଚର। ଓଡ଼ିଶା ସରକାରଙ୍କ ଓଏମ୍ସି ଓ ଇପିକଲରେ ବି ଅଂଶଧନ ରହିଛି। ଏବେ ଏହି କମ୍ପାନୀର ଘରୋଇକରଣ ପାଇଁ ସରକାରଙ୍କୁ ଅନେକ ରୁଚିପତ୍ର ମିଳିଛି। 2021-22 ପାଇଁ କେନ୍ଦ୍ର ସରକାର ବଡ଼ ବଡ଼ ରୁଗ୍ଣ ଶିଳ୍ପ ସଂସ୍ଥାଗୁଡ଼ିକର ପୁନରୁଦ୍ଧାର ପାଇଁ 1.75 ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି। ସେପଟେ ବରିଷ୍ଠ ନେତା ତଥା ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମଧ୍ୟ କାରଖାନାର ପୁନରୁଦ୍ଧାର ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି।
ଗଣ୍ଡାଏ ଖାଇବା ଚଳିବା ପାଇଁ ଯେଉଁ ଦୁଃଖରେ ଅଛି ତାହା ଭାଷାରେ ମଧ୍ୟ କହିହେବ ନାହିଁ। ତେଣୁ ସମସ୍ତଙ୍କ ଦୃଷ୍ଟିକୁ ଇଏ କରି ଲକ୍ଷ୍ୟ କରି କେନ୍ଦ୍ର ସରକାର ଯଦି ଟିକେ ସହାୟତା, ବର୍ତ୍ତମାନ ଯେଉଁ ପ୍ୟାକେଜ ଆଣିଛନ୍ତି, ସହାୟତା ରାଶି ପ୍ରଦାନ କଲେ 500-600 କୋଟି ଟଙ୍କା, ନୀଳାଚଳ ଚାଲିଲେ କାର୍ଯ୍ୟକ୍ରମ ପୁନଃ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବାତାବରଣ ସୃଷ୍ଟି ହୋଇପାରନ୍ତା।
ଦେଶର ଆବଶ୍ୟକତା ପାଇଁ, ଏକ୍ସପୋର୍ଟ ମାର୍କେଟ ପାଇଁ, ଇମ୍ପୋର୍ଟ ପାଇଁ ନୀଳାଚଳ ଇସ୍ପାତ ନିଗମ କାରଖାନା ଶୀଘ୍ର ଚାଲିବା ଦରକାର। ଇଏ ଓଡ଼ିଶାବାସୀଙ୍କର ଦାବି, ଶ୍ରମିକ ସଂଗଠନମାନଙ୍କର ଦାବି। ଆମେ ସବୁ ଯିଏ ପବ୍ଲିକ ଲାଇଫରେ ଅଛୁ ଏବଂ ନୀଳାଚଳ ପରି ଶିଳ୍ପମାନଙ୍କ ସହିତ ଆମେ ଆରମ୍ଭ ଦିନଠାରୁ ଯେଉଁ ସମ୍ପୃକ୍ତ ଅଛୁ, ଆମେ ବି ବ୍ୟସ୍ତ ହେଉଛୁ, ଉଦ୍ବେଗର ସହିତ କହୁଛୁ ଶୀଘ୍ର ନୀଳାଚଳ କାରଖାନା ଖୋଲୁ।
କେବଳ କଳିଙ୍ଗନଗରର ନୀଳାଚଳ ଇସ୍ପାତ କାରଖାନା ନୁହେଁ, ଇତିମଧ୍ୟରେ ଏୟାର ଇଣ୍ଡିଆ, ବିପିସିଏଲ୍, ପବନ ହଂସ, ବିଇଏମ୍ଏଲ୍ ଓ ସିପିଂ କ୍ରପର ଘରୋଇକରଣ ପ୍ରକ୍ରିୟା ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏଭଳି ସ୍ଥିତିରେ ନୀଳାଚଳ ଇସ୍ପାତର ଶ୍ରମିକ କର୍ମଚାରୀଙ୍କ ଭାଗ୍ୟ ଭବିଷ୍ୟତ କିଭଳି ନିର୍ଦ୍ଧାରିତ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାରେ ଉପର ମୁହାଁ ପାରଦ। ବିଗତ କିଛି ଦିନ ହେଲା ବୌଦ୍ଧରେ ପାରଦ 42 ଡିଗ୍ରୀ ଉପରେ ରହିଛି। ମୁଣ୍ଡଫଟା ଖରାକୁ ବିଜୁଳି କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି।
ଦିନରେ ପ୍ରଚଣ୍ଡ ରୌଦ୍ରତାପ, ରାତିରେ ଅସହ୍ୟ ଗୁଳୁଗୁଳି, ଲାଗୁଛି ଯେମିତି ଭୂଇଁରୁ ବାହାରୁଛି ନିଆଁ। ଏପ୍ରିଲ ଆରମ୍ଭରୁ ବୌଦ୍ଧରେ ତାତିର ଥାର୍ଡ ଡିଗ୍ରୀ, ଜନଜୀବନ ଅସ୍ତବ୍ୟସ୍ତ। ଜିଲ୍ଲାରେ ପାରଦ ଡେଇଁ ସାରିଲାଣି 42 ଡିଗ୍ରୀ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦିନ ତମାମ ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନରେ ଝାଇଁ ମାରିଯାଉଛି ଦେହ ମୁଣ୍ଡ। ତେବେ ଏବେ ସୁଦ୍ଧା ବୌଦ୍ଧ ସହରର ଅନେକ ସ୍ଥାନରେ ଜଳଛତ୍ର ଖୋଲି ନାହିଁ। ଶୋଷ ମେଣ୍ଟାଇବାକୁ ଛଟପଟ ହେଉଛନ୍ତି ପଥିକ। କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଗ୍ରୀଷ୍ମ ପ୍ରବାହ ଅଧିକ ଅନୁଭୂତ ହେଉଛି।
3-4 ଦିନ ହେଲା ପ୍ରବଳ ଖରା ହେଉଛି। ଏ 9ଟାରୁ ଝାଉଁ ପିଟୁଛି, ତତଲା ଝାଉଁ ପିଟୁଛି, ସମ୍ଭାଳି ହେଉନାହିଁ। 11ଟାରୁ ଆମେ ବନ୍ଦ କରିକି ଘରକୁ ପଳାଉଛୁ, ଦୋକାନ ବାଡ଼ି ବନ୍ଦ କରିକି। ଆଉ 12ଟା ହେଲାବେଳକୁ ତ ଗୋଟେ କେହି ଗୋଟେ ଜନଶୂନ୍ୟ। ଝାଉଁ ପିଟୁଛି, ଆଉ ଘରୁ ବାହାରି ହେଉନି, 5ଟା ବାହାରି ହେଉନି। 5ଟା ଖରାକୁ ରକ୍ଷା କରିବା ପାଇଁ ଘରକୁ ଗଲା ଆସି ଘରେ ଲାଇନ୍ ନଥିବ।
ଖରା ତ 2-3 ଦିନ ହେଲା ପ୍ରବଳ ହେଉଛି, 44-45 ଡିଗ୍ରୀ ଉପରେ ରହୁଛି। ଆଉ ଥଣ୍ଡାରେ ଏମିତି ବଞ୍ଚିବା ପାଇଁ ଥଣ୍ଡା ପାଣି, ଲସି ଫସି ଆଉ ଏମିତି କୋଲ୍ଡ ଡ୍ରିଙ୍କସ୍ ପାଣି ପିଇକି ଚଳିଯାଉଛି, ହେଲେ ବି ଶୋଷ ମେଣ୍ଟୁନି। ତ ଘରକୁ ଯେତେବେଳେ ଯିବୁ, ଘରୁ ଲାଇନ୍ ନଥିବ, ଗରମରେ ସିଝି ଯାଉଥିବ, ପୁଣି ବାହାରେ ଟିକେ ବସିଥିବ, ପୁଣି ଝାଞ୍ଜି ପ୍ରବଳ ହେଉଛି। 10ଟା ହେଲା ବେଳକୁ ଝାଞ୍ଜି ପବନ ଜୋର ଖରା ହେଉଛି।
ବିଶେଷ କରି ଏ ଯେଉଁ ଜଙ୍ଗଲ ପୋଡ଼ି ତ ଆପଣ ଜାଣିଥିବେ, ସାରା ରାଜ୍ୟରେ ବିଭିନ୍ନ ଜଙ୍ଗଲ ନିଆଁ ଲାଗିଛି। ସେହି କ୍ରମରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହି ହରଭଙ୍ଗା ଅଞ୍ଚଳର ବି ସାରା ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲାଗିଲା ଫଳରେ ତା'ର ଉତ୍ତାପ ଏବଂ ଅନ୍ୟପକ୍ଷରେ ଏପଟେ ଗୋଟେ ଭିନ୍ନ ଦୃଶ୍ୟ ଏ ବର୍ଷ ଦେଖିବାକୁ ମିଳିଲା। ବିଭିନ୍ନ କ୍ଷେତମାନଙ୍କରେ ଯେଉଁ ସବୁ ଅଛି ନଡ଼ା ଗଦା, ଏସବୁ ବ୍ୟାପକ ପରିମାଣରେ ଲାଗି ତା'ର ଉତ୍ତାପ ଦ୍ୱିଗୁଣିତ କରିଦେଇଛି ବର୍ତ୍ତମାନ ପରିସ୍ଥିତିକୁ।
ଗୋଟିଏ ପଟେ ଖରାର ପ୍ରକୋପ, ଅନ୍ୟପଟେ ପାଳ ନିଆଁ ପରିବେଶକୁ ଅଧିକ କରୁଛି ଉତ୍ତପ୍ତ। କିଛି କିଛି ସ୍ଥାନରେ ଜଙ୍ଗଲ ମଧ୍ୟ ଜଳୁଛି। ଗ୍ରୀଷ୍ମ ଦାଉକୁ ବଳିଯାଉଛି ଅଘୋଷିତ ବିଜୁଳି କାଟ, ତା ସାଙ୍ଗକୁ ଲୋ ଭୋଲ୍ଟେଜ ସମସ୍ୟା। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପ୍ରଶାସନ ତତ୍ପର ହୋଇଛି। ଜଳକ୍ଲିଷ୍ଟ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ଅଂଶୁଘାତର ମୁକାବିଲା ପାଇଁ ହସ୍ପିଟାଲରେ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଖରା ଏବେ 3-4 ଦିନ ହେଲା ବୌଦ୍ଧ ଜିଲ୍ଲାର 3ଟା ବ୍ଲକରେ ବହୁ ମାତ୍ରାରେ ଖରା ବଢ଼ିଛି। ପାରଦ 40 ଡିଗ୍ରୀରୁ ଅଧିକା ମାନେ ଉପରକୁ ଗଲାଣି। ଖରାଟା ଲୋକଙ୍କ ପାଇଁ ଅସହ୍ୟ ହେଉଛି। ଆଉ କିଛି ଲୋକ ଯେମିତି ଦିଲ୍ଲୀ ଆଉ ପଞ୍ଜାବରେ ଯେମିତି ବିଲ ଗୁଡ଼ାକରେ ନିଆଁ ଲଗାଇ ଦେଉଛନ୍ତି, ଯେଉଁଟାକି ପରିବେଶକୁ ଆହୁରି ଗରମ କରୁଛି।
ଆମେ ଦେଖନ୍ତୁ, ଯେଉଁ ଯେଉଁ ଗାଁରେ ଟିକେ ଜଳ କଷ୍ଟ ରହିଛି, ପିଇବା ପାଣିର ଟିକେ ଅଭାବ ରହୁଛି, ସେ ଗାଁକୁ ଆମେ ଟ୍ରାକ୍ଟରରେ ପାଣି, ଆମେ ଟ୍ୟାଙ୍କରରେ ପାଣି ଯୋଗାଇବୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।